ଏମିତି ଦୃଶ୍ୟ ବୋଧହୁଏ ଆପଣ କେବେ ଦେଖିନଥିବେ। ନବ ବିବାହିତ ବର କନିଆଁ ପୁଣି ରାଜ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ନା ସେମିତି ଆତସବାଜି ଅଛି, ନା ସେମିତି ରୋଷଣୀ ଅଛି। ନିଜ ପ୍ରିୟ ପରିଜନଙ୍କ ସହ ନବବିବାହିତ କନ୍ୟାକୁ ଧରି ରାଜ ରାସ୍ତାରେ ଚାଲୁଛି ବର। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳର। ମେଡିକାଲ ସ୍ଥାନାନ୍ତର ପ୍ରତିବାଦରେ ବନ୍ଦ ପାଳନ ବେଳେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ହଳଦିଆ ଗ୍ରାମର ଜଣେ ଯୁବକ ରାଜନଗର ତାଳଚୁଆ ଗ୍ରାମକୁ ବିବାହ କରିବାକୁ ଯାଇଥିଲେ। ବିବାହ ସାରି ଫେରୁଥିବା ବେଳେ ତିନି ମୁହାଣୀ ଛକ ନିକଟରେ ଆନ୍ଦୋଳନକାରୀମାନେ ବାଉଁଶ ବାନ୍ଧି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ବନ୍ଦର ପ୍ରଭାବ ଏଭଳି ଥିଲା ଯେ ଆନ୍ଦୋଳନକାରୀମାନେ ନବବିବାହିତ ଦମ୍ପତିଙ୍କୁ ଗାଡ଼ିରେ ଯିବାକୁ ଅନୁମତି ଦେଇନଥିଲେ। ଫଳରେ ବର କନ୍ୟା ରାଜ ରାସ୍ତାରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବର ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି।
आया था शादी कराने के लिए, वो बोले जो गाड़ी नहीं जाएगा तो गाड़ी इधर से रख दो, तो जाओ चल कर जाओ। पैदल जा रहा हूँ सर। नहीं तो ठीक नहीं सर, तो क्या करूँ, तो मुसीबत से चल रहा है।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।